ସରକାର ତ MDM ଦେଉନାହାନ୍ତି, ଆମ ସାର କେଉଁଠୁ ଆଣିକି ଦେବେ? ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା।
ମଧ୍ୟାହ୍ନ ଭୋଜନରେ ମିଳିଲାନି ଭାତ ତରକାରି, ଛାତ୍ରଛାତ୍ରୀ ଖାଇଲେ ଶୁଖିଲା ମୁଢ଼ି ଓ ପିଆଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧୀନରେ ଥିବା ପେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। 1990 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପେଗରପଡ଼ା, ଧଳସାହି, ପୁନୁସିତା, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଶିକ୍ଷାଦାନ ପାଇଁ ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିଲେ। ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିଲେ ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି। ଫଳରେ ସ୍କୁଲରେ ଶିକ୍ଷକ ଶୂନ୍ୟ ହୋଇଯାଇଛି। ସ୍କୁଲଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକକୁ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଏଠି ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ କିଛି ଦିନ ଧରି ଛାତ୍ରଛାତ୍ରୀ ଶୁଖିଲା ମୁଢ଼ି ଘରୁ ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ସାରିକା ଦାସ।
କିନ୍ତୁ ଆଜି ଯୋଉ ସବୁ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ପିଆଜ ଖାଉଛନ୍ତି। କାହିଁକି ତୁମେ ମୁଢ଼ି ପିଆଜ ଖାଉଛ? ସାର୍ କ'ଣ ଦଉନାହାନ୍ତି ଖାଇବା?
ସରକାର ତ MDM ଦେଉନାହାନ୍ତି, ଆମ ସାର କେଉଁଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ହେଉଛି ଘରକୁ ଯାଉ ଖାଇବାକୁ। ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା। ଭୁଜା ପିଆଜ ଆଣି ଖାଇବୁ, ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ। ନହେଲେ ଆମକୁ ଟିଚର ଦିଅନ୍ତୁ, ଆମେ ଏତେ ଦୂରକୁ ଆମେ ଯିବାନି NH ପାରିକି। ନହେଲେ ଆମେ ହେଉଛୁ ବିଓଙ୍କ ପାଖକୁ ଯାଇକି ଆମେ ତାଙ୍କ ଅଫିସ ଆଗେ ରାଲି।
ସପନା ଦାସ। ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନାହାନ୍ତି?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ, ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30 ମୁଁ ରିଟାୟାର ନେଇଛି। କିନ୍ତୁ ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାଙ୍କ ଘରୁ ଆଣିଛନ୍ତି ଆଜ୍ଞା।
ମୁଢ଼ି କୋଉଠି ସେମାନେ ଆଣୁଛନ୍ତି? କିନ୍ତୁ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ TC ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ MCର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
କ'ଣ ଦାବି କରିବେ?
ଦାବି ଯେ ଆମେ ତ କୋର୍ଟରୁ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟରୁ ଆଶ୍ରୟ ନେଇଛୁ। ଯଦି ସେଇଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ।